ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ଆସିଛି। ତ ଡିଟେଲ୍ସ ମୁଁ କହିବି ଏ ଭିଡ଼ିଓରେ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କେମିତି ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ଡିଟେଲ୍ସ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଥିରେ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହୁଛି, ତ ଆପଣମାନେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି କୁମରସିଂହା ଗ୍ରାମ ପଞ୍ଚାୟତ ତରଫରୁ ରହିଛି, ଯେଉଁଟାକି ଅନୁଗୁଳ ଜିଲ୍ଲାରେ ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁଟାକି ରହୁଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟେ ରହୁଛି, ଆକାଉଣ୍ଟାଣ୍ଟ ପାଇଁ ଗୋଟେ ରହିଛି, MIS assistant ପାଇଁ ଗୋଟେ। ତ ଏମିତିକା ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଡିଟେଲ୍ସ ଚେକ୍ କରିବା ପାଇଁ ଅନୁଗୁଳ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଡିଟେଲ୍ସ ସେଠି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସେସ୍ ରହିବ ଆପଣଙ୍କର ଅଫଲାଇନ୍ରେ, ଯେଉଁଟାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ପାଇଁ ଆଡ୍ରେସ୍ ରହୁଛି କ'ଣ ନା ପ୍ରେସିଡେଣ୍ଟ କୁମରସିଂହା GPLF, at post ରହୁଛି କୁମରସିଂହା, ବ୍ଲକ୍ ରହୁଛି ଆପଣଙ୍କର ଅନୁଗୁଳ, ଡିଷ୍ଟ୍ରିକ୍ଟ ଅନୁଗୁଳ ରହୁଛି, ପିନ୍ ନମ୍ବର ରହୁଛି 759129। ତ ଆପଣମାନଙ୍କ ପାଇଁ ଆଡ୍ରେସ୍ ରହୁଛି, ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 31/3/2020। 31 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଯେତେବେଳେ ଆପ୍ଲାଏ କରିବେ, ସେଇଠାରେ ଲେଖିବା ପାଇଁ ପଡ଼ିବ ଆପଣଙ୍କୁ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ସେଇଠି ଲେଖିବାର ଅଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ରହୁଛି, ତ କ୍ୱାଲିଫିକେସନ୍ ଆଉ ସାଲାରୀ କ'ଣ କ'ଣ ରହିଛି। ତ ଦେଖନ୍ତୁ, ଫାଷ୍ଟରେ ଯେଉଁଟାକି ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଥିଲା, ଏଥିରେ ଗୋଟେ ଭ୍ୟାକେନ୍ସି ରହିଛି। ତ କ୍ୱାଲିଫିକେସନ୍ ଏଥିରେ କ'ଣ ନା ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ପ୍ଲସ୍ ତା ସହିତ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବ ଡେଭଲପମେଣ୍ଟ ସେକ୍ଟରରେ ଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସାଲାରୀ ରହିବ ଆପଣଙ୍କର 20,000 ପର୍ ମନ୍ଥ ସାଲାରୀ ରହୁଛି। ତ ବହୁତ ଭଲ ସାଲାରୀ ରହୁଛି, ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁଟାକି ଏଜ୍ ଲିମିଟ୍ ରହୁଛି 40 ବର୍ଷ। ତ ଆପଣମାନେ ଦେଖିପାରୁଥିବେ, 40 ବର୍ଷ ରହିଛି। ତାପରେ ସେକେଣ୍ଡରେ ଆସୁଛି ଆକାଉଣ୍ଟାଣ୍ଟ ପାଇଁ। ଆକାଉଣ୍ଟାଣ୍ଟରେ ଏଥିରେ କ'ଣ ରହିଛି ନା ଗୋଟେ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ହେଲା ଆପଣମାନେ ଗ୍ରାଜୁଏସନ୍ କରିଥିବେ କମର୍ସରେ, ତାପରେ 3 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଆକାଉଣ୍ଟିଂରେ ଥିବ। ତ ଏଥିରେ ସାଲାରୀ ରହୁଛି 12,000 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଏଜ୍ ଲିମିଟ୍ ଏଥିରେ ରହିଛି, ଏଥିରେ ଆପଣଙ୍କର 30 ବର୍ଷ ବୟସ ରଖାଯାଇଛି, ଯେଉଁଟାକି ଏଜ୍ ଲିମିଟ୍ 30 ବର୍ଷ ବୟସ ରଖାଯାଇଛି। ତାପରେ ଲାଷ୍ଟରେ ରହୁଛି ଆପଣଙ୍କର MIS assistant, ଯେଉଁଟାକି MIS assistant ରହୁଛି ଗୋଟିଏ ଭ୍ୟାକେନ୍ସି। ଏଥିରେ କ୍ୱାଲିଫିକେସନ୍ କ'ଣ ନା କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣମାନେ PGDCA, DCA କରିଥିବେ। ତାପରେ 2 ବର୍ଷ ଏକ୍ସପିରିଏନ୍ସ ଥିବ ଆପଣଙ୍କର ଡାଟା ଏଣ୍ଟ୍ରି ଆଉ ଅପଲୋଡ଼ିଂରେ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହୁଛି 10,000 ପର୍ ମନ୍ଥ ସାଲାରୀ ରହୁଛି। ଏଥିରେ ଏଜ୍ ଲିମିଟ୍ ରହୁଛି କ'ଣ ନା 30 ବର୍ଷ ବୟସ ରଖାଯାଇଛି। ତ ଫ୍ରେଣ୍ଡସ୍, ଇଏ ଗଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ସବୁ, କ୍ୱାଲିଫିକେସନ୍ ଗଲା। ତାପରେ ରହିଛି how to apply, କେମିତି ଆପ୍ଲାଏ କରିବେ। ତ ମୁଁ ଫାଷ୍ଟରେ ଆପଣଙ୍କୁ କହିଦେଇଥିଲି, ଆଉ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମ ଯେଉଁଟାକି ଡାଉନଲୋଡ଼ କରିପାରିବେ, ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ନହେଲେ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ସେ ଯେଉଁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ରହିଛି ଯେଉଁଟାକି ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଦେବାର ଅଛି। ତ ଦେଖିପାରୁଥିବେ, ଫାଷ୍ଟରେ ଆପଣଙ୍କର ରହିଛି ମ୍ୟାଟ୍ରିକ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ରହିଛି, ତାପରେ +2 ସାର୍ଟିଫିକେଟ୍ ମାର୍କସିଟ୍ ରହିଛି, ତାପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହିଛି, ତାପରେ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତାପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ରହିଛି, ତାପରେ ରେସିଡେଣ୍ଟାଲ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କୁ ୱାନ୍ ଫଟୋଗ୍ରାଫ ଦେବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମରେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଯେଉଁଟାକି ମୁଁ କହିଦେଇଥିଲି 31/3/2020, 31 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଲାଷ୍ଟରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମ ରହିଛି। ତ ଦେଖିପାରୁଥିବେ, ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଠିକ୍ଠାକ୍ ସବୁ ଭରିବେ, ଭରିକି ଯାହା ବି ସବୁ ଡକୁମେଣ୍ଟ ସବୁ ଲଗେଇକି ପଠାଇଦେବେ ଆଉ ସେ ଯେଉଁ ଆଡ୍ରେସ୍ ରହିଥିଲା ସେଇ ଆଡ୍ରେସ୍କୁ ପଠାଇଦେବାର ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ ଯେଉଁଟାକି ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ତରଫରୁ ନିଯୁକ୍ତିଟି ଆସିଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।